ମହାନଦୀ ଆମ ଜୀବନ ରେଖା, ଜୀବନ ଦେଇ ତାକୁ କରିବା ରକ୍ଷା। ମହାନଦୀ ବଞ୍ଚାଅ ଆନ୍ଦୋଳନ ଜିନ୍ଦାବାଦ।
କଟକରେ ଜଳ ସତ୍ୟାଗ୍ରହ। ଜୋବ୍ରାଠାରେ ଆଜି ଜଳ ସତ୍ୟାଗ୍ରହ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଜି ମହାନଦୀ ଟ୍ରିବ୍ୟୁନାଲର 21ତମ ଶୁଣାଣି ହେବାର ଥିଲା। ହେଲେ କରୋନାକୁ ଆଳ କରି ଛତିଶଗଡ଼ର ଅନୁରୋଧ ରକ୍ଷା କରି ଟ୍ରିବ୍ୟୁନାଲ ଆଜିର ଶୁଣାଣିକୁ ବନ୍ଦ କରି ମେ 8 ତାରିଖକୁ ଶୁଣାଣି ପାଇଁ ଘୁଞ୍ଚାଇ ଦେଇଛନ୍ତି। ପୂର୍ବରୁ 20 ଥର ଶୁଣାଣି ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର ଜଳ ଆୟୋଗଙ୍କ ତରଫରୁ ସାମାନ୍ୟତମ ତଥ୍ୟର ଆଦାନ ପ୍ରଦାନ ଓ ଉପସ୍ଥାପନା ମଧ୍ୟ ହୋଇପାରିନାହିଁ। ଏହା ବିରୋଧରେ ମହାନଦୀରେ କଟକର ଜୋବ୍ରାଠାରେ ସତ୍ୟାଗ୍ରହ ଘଣ୍ଟା ଘଣ୍ଟା ଧରି ଚାଲିଥିଲା। ପୂର୍ବରୁ ମଧ୍ୟ ଏପରି ଭାବରେ ଆନ୍ଦୋଳନ କରିଥିଲେ ମଧ୍ୟ ମହାନଦୀ ବଞ୍ଚାଅ କମିଟି। ମହାନଦୀ ଟ୍ରିବ୍ୟୁନାଲ ଗତ ମାର୍ଚ୍ଚ 12 ତାରିଖରେ 3 ବର୍ଷ ପୂରଣ କରିଛି। ଏ 3 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାର ସ୍ୱାର୍ଥ ଓ ନଦୀର ଅଧିକାରକୁ ସୁରକ୍ଷା ଦେବାରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଟ୍ରିବ୍ୟୁନାଲ ଆଜି ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶ ଦେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଛତିଶଗଡ଼ରେ ମହାନଦୀ ଉପରେ ନିର୍ମିତ ବେଆଇନ ପ୍ରକଳ୍ପଗୁଡ଼ିକରେ ରୋକ ଲାଗିଲା ନାହିଁ। ଅଣମୌସୁମୀ ସମୟରେ ଓଡ଼ିଶା ଏବଂ ହୀରାକୁଦ ପାଇଁ ଯେଉଁ 1.74 ମିଲିୟନ ଏକର ଫୁଟର ପାଣିର ଆବଶ୍ୟକତା ଅଛି, ସେଥିପାଇଁ ମଧ୍ୟ ଟ୍ରିବ୍ୟୁନାଲ ଦୃଷ୍ଟି ଦେଲେ ନାହିଁ। ହୀରାକୁଦ ତଳ ମୁଣ୍ଡରେ ଜଳ ସଂରକ୍ଷଣ ପାଇଁ ସାତଟି ବ୍ୟାରେଜ ନିର୍ମାଣ ଘୋଷଣା ଏକ ପ୍ରତାରଣାରେ ପରିଣତ ହୋଇଛି। ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ସରକାରଙ୍କର କୌଣସି ଆନ୍ତରିକତା ପରିଲକ୍ଷିତ ହେଉନାହିଁ। ମହାନଦୀର ଜମି ସବୁଆଡ଼େ ଜବରଦଖଲ ହେଉଛି। ନିଜେ ସରକାର କଟକଠାରେ ମହାନଦୀର ଜମିକୁ ଜବରଦଖଲ କରିଛନ୍ତି, ଯାହା ଉପରେ ଏନ୍ଜିଟି ଚିନ୍ତା ପ୍ରକଟ କରିଛି। ଜୋବ୍ରାଠାରେ ଶହ ଶହ ଏକର ମହାନଦୀର ଜମିକୁ ଜବରଦଖଲକୁ ଆନ୍ଦୋଳନକାରୀମାନେ ତୀବ୍ର ବିରୋଧ କରିବା ସହିତ ମହାନଦୀର ସୁରକ୍ଷାକୁ ନେଇ ଆଗାମୀ ଦିନରେ କଟକ ସହରର ଜନ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଆଜିର ଏହି ଜଳ ସତ୍ୟାଗ୍ରହରେ ସଂଗଠନ ଆବାହକ ସୁଦର୍ଶନ ଦାସଙ୍କ ସହିତ ପ୍ରବକ୍ତା ପ୍ରସନ୍ନ ବିଷୋୟୀ ପ୍ରମୁଖ ନେତୃତ୍ୱ ନେଇଥିଲେ।